ଓଡ଼ିଶାରେ ହେବ ଟେବୁଲ ଟେନିସ୍ କମନୱେଲ୍ଥ ଗେମ୍। ପ୍ରଥମ ଥର ପାଇଁ ରାଜ୍ୟ ଏହି କମନୱେଲ୍ଥ ଗେମ୍ ଆୟୋଜନ କରୁଛି। ଭୁବନେଶ୍ୱରରେ ହକି ବିଶ୍ୱକପ୍ର ସଫଳ ଆୟୋଜନ ପରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେବ ଟେବୁଲ ଟେନିସ୍ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା। ଜୁଲାଇ 17ରୁ 22 ତାରିଖ ପର୍ଯ୍ୟନ୍ତ ପ୍ରତିଯୋଗିତା ଚାଲିବ। ପାକିସ୍ତାନ ସମେତ ସମୁଦାୟ 14ଟି ଦେଶ ଏଥିରେ ଭାଗ ନେବେ ବୋଲି କୁହାଯାଇଛି। ତେବେ ଆଉ ଦୁଇଟି ତିନୋଟି ଦେଶ ସାମିଲ ହୋଇପାରନ୍ତି ବୋଲି ଟେବୁଲ ଟେନିସ୍ ଆସୋସିଏସନ ଆଶା ରଖିଛି। ନିକଟରେ ଇଣ୍ଡୋର ଷ୍ଟାଡିୟମରେ ଜାତୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ସଫଳତାର ସହ ଆୟୋଜିତ ହୋଇଥିଲା। କ୍ରୀଡ଼ା ସଚିବ ବିଶାଲ ଦେବ ଆଜି କଟକ ଇଣ୍ଡୋର ଷ୍ଟାଡିୟମ ବୁଲି ସମୀକ୍ଷା କରିଛନ୍ତି। ଓଡ଼ିଶା ସରକାରଙ୍କ ପକ୍ଷରୁ ଟେବୁଲ ଟେନିସ୍ କମନୱେଲ୍ଥ ଗେମ୍ ପାଇଁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେଉଥିବାରୁ ଟେବୁଲ ଟେନିସ୍ ଆସୋସିଏସନ ପକ୍ଷରୁ ଧନ୍ୟବାଦ ଦିଆଯାଇଛି।
ଆମର 17 ତାରିଖରୁ 22 ଜୁଲାଇ କମନୱେଲ୍ଥ ଟେବଲ୍ ଟେନିସ୍ ଚାମ୍ପିଅନସିପ୍ ହେବ। ସେଥିରେ ପ୍ରାୟ 20ଟା ଦେଶ ପାର୍ଟିସିପେଟ୍ କରିବେ, all the Commonwealth members, Australia, New Zealand, England. ଆଜି ଯେଉଁ ସମୀକ୍ଷା ହେଲା, ସେଥିରେ ଆମେ ଷ୍ଟାଡିୟମ ଭିତରେ ଯେଉଁ କାମ ଚାଲିଛି, ସହର କେମିତି ସୁନ୍ଦର ରହିବ, ରୋଡ୍ସ ହଉ କି ଡ୍ରେନେଜ୍ ହଉ, because ଏତେ କଣ୍ଟ୍ରିଜ୍ର ପ୍ଲେୟର୍ସ ଆସିବେ, ପ୍ରାୟ ଟେକ୍ନିକାଲ ଅଫିସିଆଲ୍ସ ବି ଆସିବେ 300 ଖଣ୍ଡେ, ସେ they should carry a good impression.
ସରକାରଙ୍କର ପୁରା ପୂର୍ଣ୍ଣ ସହଯୋଗ ମିଳୁଛି ଆ ଦେହରେ, ଆଉ ଆମେ ଭାବିଛୁ ଯେ ବହୁତ ଭଲ ଭାବରେ ୟାକୁ ଆମେ ସମ୍ପାଦନ କରିବୁ। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଇନକ୍ଲୁଡ଼ିଂ ଯେଉଁ ପାକିସ୍ତାନକୁ ମିଶେଇକି 14ଟି ଟିମ୍ର କନଫର୍ମେସନ୍ ଆସିଛି। ବାକି ଆମେ ଏକ୍ସପେକ୍ଟ କରୁଛୁ ଆଉ ଦୁଇ ତିନିଟା ବଢ଼ିପାରେ। ତ ବର୍ତ୍ତମାନ ସୁଦ୍ଧା 14ଟି ଆମ ପାଖରେ କନଫର୍ମ।